କ୍ଷତି ହୁଏ ଯଦି କୌଣସି କ୍ଷେତ୍ରରେ ସେ ଯେଉଁ ସୁଇପର କାହାକୁ ଇଞ୍ଜେକ୍ସନ୍ ଦେଉଛି, କାହାକୁ ଷ୍ଟିଚ୍ ପକାଉଛି, କାହାକୁ ସାଲାଇନ୍ ଦେଉଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ କରୁଛି, ସେତେବେଳେ ଡେଲିଭରି ରୁମ୍କୁ ମଧ୍ୟ ବି ସେ ପ୍ରବେଶ କରୁଛି। ତାହେଲେ ଏ ଯେଉଁ ପ୍ରକାର ହେଉଛି, ଏଥିପାଇଁ ମେଡ଼ିକାଲ ଅଫିସର ଜାଣୁନାହାନ୍ତି?
ତିହିଡି ମେଡିକାଲରେ ପଡୁଛି ପ୍ରକ୍ସି, ସୁଇପର କରୁଛି ଆଟେଣ୍ଡାଣ୍ଟର ଡ୍ୟୁଟି, ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ଏପରି ଏକ ବିପଜ୍ଜନକ ଅବସ୍ଥା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ପ୍ରତିନିଧି ଶ୍ରୀ ଅମୂଲ୍ୟ କୁମାର ମାଝୀ ଗତକାଲି ଶୁକ୍ରବାର ରାତି 11ଟାରେ ଏକ ଅପ୍ରତ୍ୟାଶିତ ପରିଦର୍ଶନରେ ଯାଇ ୱାର୍ଡରେ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ନର୍ସଙ୍କ ସହ ପୁରୁଷ କର୍ମଚାରୀ ରବି ଭାଇ ଆସି ବେଡ୍ରେ ରୋଗୀମାନଙ୍କୁ ସାଲାଇନ୍ ଦେବା, ଇଞ୍ଜେକ୍ସନ ଦେବା, ଡ୍ରେସିଂ ଆଦି କାର୍ଯ୍ୟ କରୁଛନ୍ତି ବୋଲି ଅନେକ ରୋଗୀ ତଥା ସେମାନଙ୍କର ସହଯୋଗୀମାନେ କହିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଲା, ରବି ବାରିକ ହେଉଛନ୍ତି ଜଣେ ସେଫାର୍ଡ ଏଜେନ୍ସିର ଆଉଟସୋର୍ସିଂ ସୁଇପର କର୍ମଚାରୀ। ଶୁକ୍ରବାର ରାତିରେ ସରକାରୀ କର୍ମଚାରୀ ରବି ପତିଙ୍କ ବଦଳରେ ଡ୍ୟୁଟି କରୁଥିଲେ। ଏ କାର୍ଯ୍ୟ କ୍ରମାଗତ ଦୀର୍ଘ ବର୍ଷ ହେଲା ଚାଲିଛି। ଏହାର ବଳିଷ୍ଠ ପ୍ରମାଣ ଜାଣିବା ପାଇଁ ଆମ ପ୍ରତିନିଧି ଅପେକ୍ଷା କରି ରହି ଶେଷରେ ଡ୍ରେସିଂ ରୁମ୍ରେ ଏକ କ୍ଷତାକ୍ତ ରୋଗୀକୁ ଡ୍ରେସିଂ କରୁଥିବା ସମୟରେ ରବି ବାରିକର ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଦେଖନ୍ତୁ, ଏହି କାର୍ଯ୍ୟ ମେଡିକାଲ ଅଧିକାରୀଙ୍କ ଜ୍ଞାତସାରରେ ଚାଲିଛି। ଜଣେ ଅଣତାଲିମପ୍ରାପ୍ତ ସୁଇପର ରୋଗୀଙ୍କୁ ଇଞ୍ଜେକ୍ସନ ଦେବା, ଷ୍ଟିଚ୍ ପକାଇବା, ଏପରିକି ଲେବର ରୁମ୍ରେ ସହଯୋଗ କରିବା କେତେ ଦୂର ଗ୍ରହଣୀୟ? ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି। ଏହି ପ୍ରକ୍ସି ଖେଳ ପଛରେ ତିହିଡି ମେଡିକାଲ ଅଫିସରଙ୍କ ହାତ ନାହିଁ ତ? ଆଟେଣ୍ଡାଣ୍ଟ ଡ୍ୟୁଟି କରିବା ପାଇଁ ରବି ବାରିକଙ୍କୁ କିଏ କ୍ଷମତା ଦେଲା? ସୁଇପର ରବି ବାରିକ ରୋଗୀ ସେବା କରିବା ପାଇଁ କ୍ଷମତା କାହାଠାରୁ ପାଇଛନ୍ତି? ରବି ବାରିକ ତାଲିମପ୍ରାପ୍ତ ନା ଅଣତାଲିମପ୍ରାପ୍ତ? ଜଣେ ପୁରୁଷ ସୁଇପର ହୋଇ ଲେବର ରୁମ୍କୁ ପଶିବା ପାଇଁ କାହାର ସାହସ ପାଇଛନ୍ତି? ତେବେ ଏସବୁ ତଦନ୍ତ ପରିସରଭୁକ୍ତ। ତିହିଡ଼ିର ବୁଦ୍ଧିଜୀବୀ ମହଲ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରତିବାଦର ସ୍ୱର ଉଠିଛି। ଏ ବଦଳ ପ୍ରକ୍ରିୟା ବନ୍ଦ ନହେଲେ ଆଗାମୀ ଦିନରେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି। ଏପଟେ ସେଫାର୍ଡ ଏଜେନ୍ସିର ଏମ୍ଡି ଜଗା ମହାନ୍ତି ରବି ବାରିକ ବିରୋଧରେ ମେଡିକାଲ ଅଫିସରଙ୍କଠାରୁ କୌଣସି ଲିଖିତ ଅଭିଯୋଗ ଆସିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେଣୁ ଏ ବାବଦରେ ତିହିଡି ମେଡିକାଲ ଅଫିସରଙ୍କୁ କୈଫତ ମଗାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଶ୍ରୀ ସୁଧୀର ରଞ୍ଜନ ନାୟକ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ତିହିଡ଼ି ମେଡ଼ିକାଲରେ ମେଡ଼ିକାଲ ଅବସ୍ଥାରେ ନାହିଁ ତ ଆପଣ କହୁଛନ୍ତି ସୁଇପର କରୁଛନ୍ତି। ସୁଇପର କାହା ନିର୍ଦ୍ଦେଶରେ କରୁଛି? ଦାୟିତ୍ୱରେ କିଏ ଅଛି? ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ ଘରେ ଶୋଉଛନ୍ତି। ଏକୁ 5-3 ହଜାର ଟଙ୍କା ରାତିରେ ଯାଇକି ମୁତୟନ କରାହେଉଛି। ଏ କଥା କ'ଣ ମେଡ଼ିକାଲ ଅଫିସର ଜାଣୁନାହାନ୍ତି? ସେ କାହିଁକି ଜାଣି ଶୁଣିକି ଏକୁ ଆଡ଼େଇ ଦେଇ ଯାଉଛନ୍ତି? କାମ ସୁଇପର କରୁ, ତାର ସଫା କରିବା ଦାୟିତ୍ୱ, ତାର ଝାଡ଼ୁ ମାରିବା ଦାୟିତ୍ୱ। ଯେ ଝାଡ଼ୁ ନ ମାରି ଆସିକି ଯଦି ଡାକ୍ତର କାମ କରିବ, ତାହେଲେ କ'ଣ କୁହାଯିବ ତାଙ୍କୁ? ଏକୁ ଦେଖି ଶୁଣିକି ଆଡ଼େଇ ଯାଉଛନ୍ତି କାହିଁକି? ମେଡ଼ିକାଲ ଅଫିସର କାହିଁକି ହେଉଛି? ଏଥିପାଇଁ ଯେ ବହୁତ ପସ୍ତେଇବାକୁ ପଡ଼ିବ, ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଯଦି ସାଧାରଣ ଲୋକଙ୍କର କୌଣସି କ୍ଷେତ୍ରରେ ଯେଉଁ ଚିକିତ୍ସା ହେବାକୁ ଯାଉଛନ୍ତି, ତାଙ୍କର କ୍ଷତି ହୁଏ, ତାଙ୍କର ଯେ କୌଣସି କ୍ଷତି ହୁଏ, ତାକୁ କିଏ ଦେବ, ତାର ଭରଣା କରିବ?
ତ ନିଶ୍ଚିତ ଭାବରେ ଏ ଯେଉଁ କଥା ଆପଣ ଆମ ପାଖରେ ରଖିଲେଣି, ଏ ତ ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ ଏ କଥା। କିନ୍ତୁ ଫିର୍ ବି ଆମେ ଏକୁ ବିଭାଗୀୟ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଯେଉଁମାନେ ରେଗୁଲାର ଆଟେଣ୍ଡାଣ୍ଟ ଅଛନ୍ତି ଚିକିତ୍ସା କ୍ଷେତ୍ରରେ, ଡ୍ରେସିଂ କ୍ଷେତ୍ରରେ, ସିଏ ତାଙ୍କର ଡ୍ୟୁଟି କରନ୍ତୁ। ଯେଉଁମାନେ ସୁଇପର ଅଛନ୍ତି, ସିଏ ତାଙ୍କର ଡ୍ୟୁଟି କରନ୍ତୁ। ଜଣେ ସୁଇପର ହେଇ ଯଦି ରୋଗୀ ଚିକିତ୍ସା କରେ, ଯଦି ଜରୁରୀ କାହାର ମୁଣ୍ଡ ଫାଟିଯାଇଛି, ତାର ଷ୍ଟିଚିଂଟେ କରୁଛି, କାହାର ହାତ ଛୁରା ମାଡ଼ ହେଇଯାଇଛି, ସେ ଷ୍ଟିଚିଂ ହେବା ପାଇଁ ଆସିଛି, ଯଦି ଏଇଭଳି ଅନଭିଜ୍ଞ ବ୍ୟକ୍ତିମାନେ ତାର ଚିକିତ୍ସା କରନ୍ତି, ନିଶ୍ଚିତ ଭାବରେ ରୋଗୀଟି ଜଣେ ମୃତ୍ୟୁ ମୁଖରେ ପଡ଼ିବ। ଏବଂ ତାପରେ ଆଉ ଗୋଟେ କଥା ହେଲା ଯେ ଆମର ତିହିଡ଼ି ମେଡ଼ିକାଲରେ ଯେ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜ୍ଞାତସାରରେ ଏକଥା ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ତିହିଡ଼ି ମେଡ଼ିକାଲ ଅଫିସରଙ୍କୁ ଏ ବାବଦରେ ତାଙ୍କୁ ସୂଚେଇ ଦେବୁ। ତୁରନ୍ତ ତାକୁ ବନ୍ଦ କରନ୍ତୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ଆମେ ନିଶ୍ଚୟ ତାଙ୍କର ଯେଉଁ CSC in-charge ପାଖରୁ ନିଶ୍ଚିତ ଭାବେ ତାର ଏକ୍ସପ୍ଲାନେସନ୍ ମାଗିବେ କ'ଣ ହେଇଛି। ଯଦି ସେଇଟା କିଛି ସେମିତି ଅସୁବିଧା କାମ କରିଥିବ, ତାପରେ ପ୍ରତିକାର ନିଶ୍ଚିତ ଭାବରେ କରାଯିବ। ନା, ନିଶ୍ଚୟ ଦେଖିବ, ଯିଏ ତାଲିମ ପ୍ରାପ୍ତ ନୁହେଁ ସେ କରିପାରିବ ନାହିଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।